ସେ ରୁମ୍ରେ ଥିବ, ସେଇଥିପାଇଁ ରିଷି ମୋ କଲ୍କୁ ରିସିଭ୍ କରୁନାହାନ୍ତି। ମିଲିକି ତାଙ୍କ ରୁମ୍ରୁ ମୋତେ ଶୀଘ୍ର ବାହାର କରିବାକୁ ପଡ଼ିବ। ଯେତେ ଶୀଘ୍ର ସମ୍ଭବ ଏଇଟା ହେବା ଦରକାର।
La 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 la।
Payal,
କାକା, ଫେସବୁକ୍ରେ ଅପଲୋଡ଼ ହେଇଗଲା शादी का ସାଇଡ୍ ଇଫେକ୍ଟ।
ପାୟଲ, ତୁ ସୀମା ଟପି ଯାଉଛୁ। ଏଇଟା ଆମ ଘର କଥା, ଏସବୁକୁ ବାହାର ଲୋକଙ୍କୁ ଜଣେଇବା କ'ଣ ଦରକାର?
କ'ଣ? ନାଇଁ, କଥା କ'ଣ କି, କାଲି ରାତିରେ ମୋ ରୁମ୍ରେ ବହୁତ ଜୋର ଗରମ ହେଉଥିଲା, ସେଥିପାଇଁ ମୁଁ ତଳେ ଆସି ସୋଫାରେ ଶୋଇ, ନାଇଁ, ବସୁ ବସୁ ଶୋଇପଡ଼ିଛି।
ହଁ, ମୁଁ ଆସି ଦେଖିଲା ବେଳକୁ ସେଇଠି।
ହଁ, ଥିବ ଆଉ କ'ଣ।
ଭାଇ, ଭାଉଜ, ରୁହ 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 ରୁହ। ତମେ ମାନେ କିଛି ଶୁଣିଲ କି? ମାନେ ଆମେ ତମକୁ କିଛି କହିଲୁ କି? ତମେ ଦି ଜଣ ଏଠି କେମିତି ଆସିଲ, କ'ଣ ପାଇଁ ଶୋଇଛ, ଆମେ ତ ସେସବୁ ଜାଣିବାକୁ ଚାହୁଁନୁ। କାକା, ଏଠି କଥାଟା କେମିତି ହେଲା କୁହ ନା, ଯେ କୁହନ୍ତିନି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି।
ପଚାରୁନ ଯେ, କିନ୍ତୁ ମନରେ ତ ଭାବୁଥିବ ନା ଯେ ଏଠି ଏମିତି କ'ଣ ଶୋଇଛନ୍ତି।
ହଁ, ସି is right. ସେ ଯାହା କହୁଛି ଠିକ୍ ହେଇଥିବ। I mean, ତମମାନେ ଭାବିବାର କ'ଣ ଅଛି, ତମମାନେ ଭାବିଦେବ।
ଆରେ, ଝଗଡ଼ା ହେଇଛି, ମୁହଁ ଫୁଲାଫୁଲି ହେଇଛି, ସେଠୁ ରିଷି ଆସି ଏଠି ସୋଫାରେ ଶୋଇଛି। ରିଷି କୁଆଡ଼େ ଗଲା ବୋଲି ଖୋଜି ଖୋଜି ଆସି ମିଲି ଏଠି ଦେଖିଛି, ଆଉ ତାପରେ ସେମାନେ ଶୋଇପଡ଼ିଛନ୍ତି।
ହଁ।
ବାପା, ଏ କଥାଟା ଆମେ କେହି ଜାଣିପାରିଲୁନି, ହେଲେ ତମେ କେମିତି ଜାଣିଲ? ହୁଁ?
ବହୁତ ବର୍ଷ ତଳର କଥା। ତ ମାମା ସହିତ ଝଗଡ଼ା କରି ମୁଁ ଆସି ଏମିତି ସୋଫା ଉପରେ ଶୋଇଥିଲି। ଭୋର ଟାଇମ୍, ନିଦ ଭାଙ୍ଗିଲା, ଆଖି ଖୋଲି ଦେଖିଲା ବେଳକୁ କାର୍ପେଟ୍ ଉପରେ ଗପା। ଆଉ ଏବେ ସେମ୍ ସିନ୍ ଏଇଠି ରିପିଟ୍ ହେଲା। କାରଣଟା ଆଉ କ'ଣ ହେଇପାରେ?
ଆରେ ଭାଇ, ଭାଇ, ଭାଉଜ, ଭାଉଜ, ଶୁଣ ଭାଇ।
ଓହୋ, ରାତିରେ କ'ଣ ଲୋକମାନଙ୍କୁ ନିଦ ହୁଏନି କି ସକାଳୁ ସକାଳୁ? ହଁ, ହ୍ୟାଲୋ।
ଆଣ୍ଟି।
ଆରେ, କ'ଣ ହେଲା?
ମୁଁ କାଲି ରାତି ସାରା ଶୋଇପାରିନି। କାଲି ରାତି ସାରା ମୁଁ ରିଷିଙ୍କୁ 100 ଥର ଫୋନ୍ କରିଛି, ହେଲେ ସେ ମୋ କଲ୍ ରିସିଭ୍ କରୁନାହାନ୍ତି। ବୋଧହୁଏ ସେ ମିଲି ସାମ୍ନାରେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଆଣ୍ଟି, ସେମାନେ ଗୋଟେ ରୁମ୍ରେ ରହିବେ ଏକଥା ମୁଁ କେବେ ବି ବରଦାସ୍ତ କରିପାରୁନି। ପ୍ଲିଜ୍, ଆପଣ ଯେ ମିଲିକି ସେ ରୁମ୍ରୁ ବାହାର କରନ୍ତୁ।
ବେବି, ସେମିତି କିଛି ବି ନାହିଁ। କାଲି ରାତିରେ କ'ଣ ହେଇଛି ମୁଁ ତତେ କହୁଛି, ଶୁଣ। ଏବେ ବୁଝିଲୁ ତ? ରଖୁଛି, ବାଏ। ଓହୋ, ଏ ଝିଅଟା ମୋତେ ଶାନ୍ତିରେ ଶୋଇବାକୁ ବି ଦବନି। ହଁ, ପୁଣି କ'ଣ ହେଲା?
ଆଣ୍ଟି, ପାୟଲ ଫେସବୁକରେ କ'ଣ ପୋଷ୍ଟ କରିଛି ଆପଣ ଟିକେ ଦେଖନ୍ତୁ।
ପାୟଲ, ମିଲି ସହିତ ତୁ ଥଟ୍ଟା ପରିହାସ କର, ସେଇଟା ଏଲାଉ ଅଛି, କିନ୍ତୁ ଟୁନି ଆଉ ଡାଲମାକୁ ନେଇ ଫଟୋ ଉଠେଇ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବୁ, ଏଇଟାକୁ ମୁଁ ଜମା ପସନ୍ଦ କରିପାରିବିନି।
କଥାରେ କ'ଣ ତାକୁ କହୁଛ? କାନ ମୋଡ଼ି ଦି ଜାବଡ଼ା କାଇଁ ଦଉନ? କାହାର ୱିଦାଉଟ୍ ପରମିସନରେ ଫଟୋ ଉଠେଇବା ଏଇଟା ଗୋଟେ କ୍ରାଇମ୍। ତାର ଏ କଥା ଜାଣିବା ଦରକାର।
ଓହୋ, ଭାଇ ଭାଉଜ ବୋଲି ଥଟ୍ଟାରେ କ'ଣ ଟିକେ କରିଦେଇଛି, ମୁଁ ତ ତାକୁ ବୁଝଉଛି। ତମେ ଏମିତି ରାଗିଲେ କେମିତି ଚଳିବ?
ତମର ମନ ଅଛି, ତମେ ଥରେ ଅପାଙ୍କୁ ଥଟ୍ଟା କରିଥିଲ, ଆଉ ସେଇ ଦିନଠାରୁ ଆଜି ଯାଏଁ କେବଳ ତମେ ନୁହେଁ, ତମ ସାଙ୍ଗରେ ମୁଁ ବି ଅପାଙ୍କ ପାଇଁ ଶତ୍ରୁ ପାଲଟିଗଲି। ଏବେ ସବୁ କିଛି ବଦଳି ଯାଇଛି। ଆମେ ଅଶାନ୍ତିକୁ ଭୁଲି ଯାଇ ଶାନ୍ତିରେ ବଞ୍ଚିବା ପାଇଁ ଚେଷ୍ଟା କରୁଛେ। ଆଉ ଏବେ ଯଦି ସେମିତି କିଛି ଘଟେ, ପୁଣି ଆଉଥରେ ବାରୁଦ ଗଦାରେ ନିଆଁ ନ ଲାଗିଯାଉ। ତମେ ତ ଅପାଙ୍କୁ ଜାଣିଛ, ତାଙ୍କ ମୁଡ୍ ବଦଳିବା ପାଇଁ ବେଶୀ ସମୟ ଲାଗେନି।
ଓହୋ ଗୋପା, ଅପା କ'ଣ ଛୋଟ ପିଲା ହେଇଛନ୍ତି? ଭାଇ ଭଉଣୀଙ୍କ କଥାରେ ଏମିତି ସେ କରିବେ? ତା ଛଡ଼ା ଭାଇ ଭଉଣୀଙ୍କ କଥାକୁ ନେଇକି ସେ କେବେ ଡିଷ୍ଟର୍ବ ହେବାକୁ ଚାହିଁବେନି, ମୋତେ ଲାଗୁନି।
ମୋ ଘର ପରିବାରକୁ ନେଇ ଏମିତି ଅଭଦ୍ରାମି ମୁଁ ଜମା ପସନ୍ଦ କରେନି ପାୟଲ। ଖାସ କରି ମୋ ପୁଅକୁ ନେଇକରି ଏମିତି ଅଭଦ୍ରାମି ମୁଁ ଜମା ବରଦାସ୍ତ କରିପାରିବିନି।
ତମେ ଏକଦମ ଠିକ କହିଛ ଅପା, ଆଉ ଯାହା କରିଛ ସେଇଟା ବି ଠିକ କରିଛ। ତାର ଏଇଟା ଦରକାର ଥିଲା। ସ୍ନେହ ଆଦର ମାନେ ନୁହେଁ ଯେ ସେ ମଣିଷମାନଙ୍କର ମୁଣ୍ଡରେ ବସିବ।
ମିଲି, ଏଠିକି ଆସ। ଏସବୁ କ'ଣ ଚାଲିଛି? ରିଷି ଆସି ତଳେ ଶୋଇଲା ବୋଲି ତୁ ଆସି ତା ପାଖରେ ଶୋଇବୁ? ନିଜ ସ୍ୱାମୀ ସ୍ତ୍ରୀର ଝଗଡ଼ା ନିଜ ରୁମ୍ରେ ସଲ୍ଭ କରିବ, ସ୍ୱାମୀ ସ୍ତ୍ରୀର ଝଗଡ଼ା ବାହାରକୁ ଆସୁଛି କ'ଣ ପାଇଁ?
ମା, ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ? ଏମିତି ପାଗଳଙ୍କ ପରିକା ହସୁଛୁ କାହିଁକି? ତୋ ମୁଣ୍ଡ ଠିକ୍ ଅଛି ତ? ତୁ ମୋତେ କ'ଣ ଧନ୍ୟବାଦ ଦେଉଛୁ?
ମା, ଆଜି ପ୍ରଥମ ଥର ପାଇଁ ଆପଣ ମୋତେ ତାଙ୍କ ସ୍ତ୍ରୀ ବୋଲି କହିଲେ, ସେଇଥିପାଇଁ। ମା, ଯଦି ସତରେ ଆପଣ ଆମ ପାଇଁ ବ୍ୟସ୍ତ, ତାହେଲେ ପାୟଲ ଯଦି କିଛି ଭୁଲ କରିଦେଇଛନ୍ତି, ସେଥିପାଇଁ ତାକୁ ବୁଝେଇଦେଲେ ଚଳିବ। ସେ ୟାଙ୍କ ଭଉଣୀ, ମୋର ବି ଭଉଣୀ। ସେ ଆମଠୁ ସାନ। ସାନ ହିସାବରେ ତାଙ୍କ ଅଳି ଅର୍ଦ୍ଦଳି ସହିବା ତ ଆମ କର୍ତ୍ତବ୍ୟ। ମା, ଏତେ କିଛି ପରେ ଆପଣ ଯଦି ମୋତେ କ୍ଷମା କରିପାରିଲେ, ତାହେଲେ ପାୟଲକୁ କ୍ଷମା କରିବାଟା ତ ଆପଣଙ୍କ ପାଇଁ ବହୁତ ସହଜ। ମୁଁ ଜାଣିଛି ଆପଣଙ୍କ ମନଟା ଯେତିକି ଉଦାର, ଆପଣଙ୍କ ହୃଦୟଟା ତାଠୁ ଅଧିକା ବଡ଼।
ଶୁଣ ମିଲି, ମୁଁ ତତେ କ୍ଷମା କରିଦେଇଛି ଏକଥା ସତ, କିନ୍ତୁ ରିଷିର ସ୍ତ୍ରୀ ଭାବରେ ମୁଁ ତତେ ଏଯାଏଁ ଗ୍ରହଣ କରିନି।
ମା, ଆପଣ ମୋତେ ସତରେ କ୍ଷମା କରିଦେଇଛନ୍ତି ତ?
ମୁଁ ମିଛ କହେନି।
ମା, ମୁଁ ବି ମିଛ କହୁନି। ମୁଁ ଏଠିକି ଆସିଛି ବାସ୍ ଏତିକି ଜାଣିବା ପାଇଁ ଯେ ମୋ ସ୍ୱାମୀଙ୍କ ନଜରରେ ମୁଁ କ'ଣ। ଯଦି ସିଏ ମୋତେ କହିଦେବେ ଯେ ମୁଁ ତାଙ୍କ ସ୍ତ୍ରୀ ନୁହେଁ ବୋଲି, ତାହେଲେ ମୁଁ ଏଠୁ ଖୁସିରେ ଖୁସିରେ ଚାଲିଯିବି, ଆଉ କେବେ ବି ଏଠିକି ଫେରିବିନି। କିନ୍ତୁ ଯଦି ସିଏ କହିବେ ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି, ତାହେଲେ ଆପଣ ଦେଖିବେ ମୁଁ ତାଙ୍କୁ ସତରେ ନିଜର କରିବି। ସିଏ ମୋତେ ଭଲ ପାଇବେ ଆଉ ଆପଣ ବି ବହୁତ ଭଲ ପାଇବେ।
ବାह, ଭେରି ଗୁଡ୍। ହେଲେ ଓଭର କନଫିଡେଣ୍ଟ ହେବାଟା ଗୋଟେ ବିପଜ୍ଜନକ ଅଭ୍ୟାସ।
ମା, ଆପଣଙ୍କୁ କ'ଣ ସେମିତି ଲାଗୁଛି କି?
ଏଇଟା ତ ସମୟ କହିବ।
ଏସବୁ ଘଟଣା ଘଟିଲା କେବଳ ତୋରି ପାଇଁ। ତୁ ମୋତେ ମୋ ରୁମ୍ରୁ ତଡ଼ିଲୁ କ'ଣ ପାଇଁ? ହଁ?
ହେ ଭଗବାନ, ଲୋକ ଏମିତି ମିଛ କଥା କାହିଁକି କୁହନ୍ତି କେଜାଣି? ମୁଁ ତ କାହାକୁ ରୁମ୍ରୁ ବାହାର କରିନି। ଲୋକ ଏମିତି ନକଲି କଥା କହୁଛନ୍ତି ଯେମିତି ମୁଁ ହେଲି ଘର ଲୋକ ଆଉ ଇଏ ହେଲେ ବାହାର ଲୋକ। ମୁଁ ୟାକୁ ରୁମ୍ରୁ ବାହାର କରିଦେଲି ଆଉ ଇଏ ଚାଲିଗଲେ। ଆଉ
ଏ କ'ଣ କହିଲୁ? ମୁଁ ନକଲି କଥାବାର୍ତ୍ତା କରୁଛି? ମୁଁ ନକଲି ଲୋକ?
ହେ ପ୍ରଭୁ, ଲୋକ ଏମିତି ଦେହକୁ ନେଇକି ଉପରେ ପଡ଼ିକି କେମିତି କହୁଛନ୍ତି ଦେଖୁଛ ତ?
ସେପଟକୁ ଅନେଇ କ'ଣ ଫିସ୍ ଫିସ୍ ହେଇ କଥାବାର୍ତ୍ତା କରୁଛୁ? କ'ଣ ଚାହୁଁଛୁ ମୋତେ କହ। ତୋ ମୁଣ୍ଡରେ କ'ଣ ଛକି ଶୂନ ଚାଲିଛି ସେଇଟା ମୁଁ ଠିକ୍ ଜାଣିଛି। କହ ମୋତେ କ'ଣ ଚାହୁଁଛୁ? ତତେ ବା କ'ଣ ପଚାରିଲି, ଶୁଣିପାରିଲୁନି କି? କ'ଣ ଚାହୁଁଛୁ କହ। ପଳେଇଯିବୁ, କୁଆଡ଼େ ଯିବୁ ତାହେଲେ? ମୋତେ ତୁ କହ, ତୁ ମୋ ସହିତ ଠିକ୍ସେ କାହିଁ କଥାବାର୍ତ୍ତା କରୁନୁ? ମୋତେ କାହିଁ ଆଭଏଡ଼ କରୁଛୁ? କ'ଣ ପାଇଁ?
ତୋ ଆଖି ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ତୋ ଛାଇ ମୋ ଛାଇ ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something
Something something something something something something something something
something
something something.
ଜେଜେମା, ପାୟଲ, ତମେ ଜଳଖିଆ ଖାଇବା ପାଇଁ କାହିଁକି ଆସିଲନି? ହଁ ହେଲା, ନ ଆସିଲ ନାହିଁ, କିନ୍ତୁ ଟୁନି ତ ନିଜେ ଜଳଖିଆ ନେଇକି ଆସିଥିଲେ, ତାଙ୍କୁ କାହିଁକି ଫେରେଇଦେଲ? ପାୟଲ, ତମର ଏ ମଫସଲି ଭାଉଜଟା ପାଇଁ ମା ତମକୁ କ'ଣ ଦିପଦ ଶୁଣିଦେଲେ, ତମେ ସେଇଥିପାଇଁ କାନ୍ଦୁଛ ନା? ହଉ, ତାହେଲେ ତମେ ଗୋଟେ କାମ କର, ତମେ ମୋତେ ଦି ଚଟକଣା ପକାଅ, ତାପରେ ଆମେ ଦି ଜଣ ମିଶିକି କାନ୍ଦିବା, ନା କ'ଣ କହୁଛ?
ମିଲି, ତମେ ଅଯଥାରେ ତା ପଛରେ କାହିଁ ପଡ଼ିଛ? ସେ ସେମିତି କାନ୍ଦୁଥାଉ। ନିଜର ସୀମା କୋଉଠି ସେଇଟା ଜାଣିବା ପାଇଁ ତାର କ'ଣ ବୟସ ହେଇନି?
ଓହୋ ଖୁଡ଼ି, କହିଲି ନା ଭୁଲଟା ମୋର, ପୁଣି ତାଙ୍କ ସୀମା କଥା କୋଉଠି ଉଠୁଛି? ଅସଲ କଥା ହେଲା କାଲି ରାତିରେ ମୁଁ ୟାଙ୍କୁ ରୁମ୍ରୁ ବାହାର କରିଦେଇଥିଲି।
ମାନେ ତମେ ଭାଇକୁ?
ହଁ, ନହେଲେ ସିଏ ସୋଫା ପାଖରେ କେମିତି ପହଞ୍ଚିଥାନ୍ତେ କହୁନ? ମୁଁ ତାଙ୍କୁ ରୁମ୍ରୁ ବାହାର କରିଦେଇକି ତାଙ୍କ ରୁମ୍ରେ ଏକା ଶୋଇଥିଲି ଆଉ ସିଏ ସୋଫା ଉପରେ ଶୋଇଥିଲେ।
ନା ନା, ତମେ ନା ମତେ ମିଛ କହୁଛ। ମୁଁ ଯେତେବେଳେ ଦେଖିଲି ତମେ ତ ଡ୍ରଇଂ ରୁମ୍ରେ ଶୋଇଥିଲ।
ଆରେ ବାବା, ମୁଁ ତମକୁ ମିଛ କାହିଁ କହିବି କହୁନ? ତମେ ଯାହା ଦେଖିଲ ସେଇଟା ପରେ, ଆଗ ମୁଁ ରୁମ୍ରେ ଏକା ଶୋଇଥିଲି ଆଉ ସିଏ। ଆଉ ମୋ ନିଦ ଭାଙ୍ଗିଲା ବେଳକୁ କ'ଣ ସବୁ ହେଲା ତମେ ତ ଜାଣିଛ ଆଉ ସବୁ ତ ଦେଖିଛ ଆଉ।
ନା ନା, ମୁଁ ଆଉ ସେସବୁ ଖାଇବିନି।
ଆରେ ଆଉ ଏତିକି କ'ଣ ମୁଁ ଫୋପାଡ଼ିବି ନା କ'ଣ? ସବୁ ତୁମକୁ ଖାଇବାକୁ ପଡ଼ିବ। ଆଗର ଚୁପଚାପ ଆଗର। ଶୁଣ, ତମେ ଏବେ ଗୋଟେ କାମ କରିବ, ମାଆଙ୍କୁ ଯାଇକି ସରି କହିଦେବ ମୋ ତରଫରୁ, ହେଲା? କ'ଣ ସରି କହିବ ନା ନାଇଁ? ମୁଁ କ'ଣ କହିଲି ବୁଝିପାରିଲ ତ? ସୁନା ଝିଅ, ଆଉ ଏତିକି ରହିଲା, ଖାଇଦିଅ, ସରିଗଲା ବାସ୍। ଏବେ ତମେ ଗୋଟେ କାମ କର, ତମେ ଯାଇ ହାତ ମୁହଁ ଧୋଇଦିଅ, ଯା।
ମିଲି, ମିଛେଇ, ତମେ ତମ ଗୁରୁମାଙ୍କ ଆଗରେ ଏତେ ଗୁଡ଼ାଏ ମିଛ କହିଲ କେମିତି?
ମୋର ଗୋଟେ ମିଛ ଯଦି କାହା ଆଖିର ଲୁହକୁ ଅଟକେଇ ଦେଇକି ତା ଓଠରେ ଟିକେ ହସ ଫୁଟେଇ ପାରୁଛି, ତାହେଲେ ମୁଁ ସେ ମିଛ କହିବି, ଆଉ ଆମ ଘର ପାଇଁ ତ ଲକ୍ଷେ ଥର କହିବି। ଖୁଡ଼ି, ଝିଅ ବାହାଘର ବୋଝଟା ମା ପାଇଁ କେତେ ବଡ଼ ସେଇଟା ତ ମୋଠୁ ବେଶୀ ଆପଣ ବୁଝିପାରୁଥିବେ। ଦିଦିଙ୍କ ବାହାଘର ପୁଣି ଗୋଟେ ଥର ବନ୍ଦ ହେଇସାରିଛି, ତେଣୁ ତାଙ୍କ ମୁଣ୍ଡରେ ଚିନ୍ତା ତ ରହିବ। ସେଇ ଚିନ୍ତାରେ ସେ ଯଦି ଆମକୁ କ'ଣ ଦିପଦ କହିଦେଉଛନ୍ତି, ତାହେଲେ ଆମେ ସେ କଥାଟା ଧରିବା ଉଚିତ ନୁହେଁ। ଆଉ ସିଏ ଯଦି ମୋତେ ଭଲ ପାଉଛନ୍ତି, ତାହେଲେ ସିଏ କ'ଣ ପାୟଲକୁ ଭଲ ପାଉନଥିବେ? ନିଶ୍ଚୟ ଭଲ ପାଉଥିବେ।
ଠିକ୍ ଅଛି, ମୁଁ ତାହେଲେ ଯାଉଛି ଅପାଙ୍କୁ କହିବି।
କ'ଣ?
କହିବି ଯେ ଅପା, ତମକୁ ନା ମିଲି ପ୍ରଶଂସାରେ ପୋତି ପକଉଛି।
ନାଇଁ ନାଇଁ, ସେଇ କଥା ତାଙ୍କୁ କହିବା ଦରକାର ନାହିଁ। ସେମିତି କହିଲେ ସିଏ ମୋତେ ଆହୁରି ଭଲ ପାଇବେ, ଆଉ ଏତେ ଗୁଡ଼ା ଭଲ ପାଇବା ମୁଁ ସମ୍ଭାଳି ପାରିବିନି।
ଆଚ୍ଛା ମିଲି, ଏବେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁ ଠିକ୍ ତ?
What a surprise! ଦିଅ ଦିଅ ଦିଅ। ରୋହନ, ଛାଡ଼ ଛାଡ଼। ଆସ।
ହେଲା ବାପା, ହେଲା, ବସ ବସ। ଆଉ ସବୁ କ'ଣ ଖବର?
ଠିକ୍ ଠାକ୍। ଜେଜେମା, ମୁଁ ଆପଣମାନଙ୍କ ପାଇଁ କିଛି ଉପହାର ଆଣିଛି। ଏଇଟା ହେଉଛି ବାବା ମାଙ୍କର, ଆଉ ଏଇଟା ହେଉଛି କାକା ଖୁଡ଼ିଙ୍କର, ଏଇଟା ତମର।